ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. କାଲି ଆପଣ ଡେ 4ର ଭିଡ଼ିଓ ଦେଖିଥିବେ। ଡେ 1ରୁ ଡେ 4 ପର୍ଯ୍ୟନ୍ତ ବ୍ରୁଡ଼ିଂ କିପରି ପ୍ରସ୍ତୁତ ହେଉଛି, ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଚାହିଁଲେ ଯାଇ ଦେଖିପାରିବେ। ଆଜି ଡେ 5। ଡେ 5ରେ ଚିକ୍ସ କିପରି ଅଛନ୍ତି, କେମିତି ଦେଖାଯାଉଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି। ବର୍ତ୍ତମାନ ଡେ 5ର ଆଜି ସେଇ ରାତି 9ଟା, 8:30, 9ଟା ସମୟରେ ମୁଁ ଭିଡ଼ିଓ କରୁଛି। ବର୍ତ୍ତମାନର ଭିଡ଼ିଓ ସାଙ୍ଗେ ସାଙ୍ଗେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, କିଛି ପୁରୁଣା ଭିଡ଼ିଓ ନାହିଁ। ଚିକ୍ସ କିପରି ଅଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିକ୍ସ କିପରି ଅଛନ୍ତି। ଆମେ ଦୁଇ ସାଇଡ଼୍ ପାଲ ଟେକି ଦେଇଛୁ। ଦେଖନ୍ତୁ, ଉତ୍ତର ପଟ ଟେକା ହେଇଛି, ଦକ୍ଷିଣ ପଟ ମଧ୍ୟ ଅଳ୍ପ ଅଳ୍ପ 2 ଫୁଟ ହାଇଟ୍ରେ ଗ୍ରୀନ୍ ନେଟ୍ ମାରିକି ପାଲ ଟେକି ଦେଇଛୁ। ଆଜି ଆଉ ପାଲ ପକାଇବୁନୁ, କାରଣ ଗରମ ମଧ୍ୟ ହେଉଛି ଟିକେ ଟିକେ ଭିତରେ, ରୁମ୍ ଭିତରେ। ଆପଣ ବି ଦେଖିପାରୁଥିବେ, ଚିକ୍ସ ପୁରା ପ୍ରାୟ ଖେଳେଇ ହେଇକି ଅଛନ୍ତି। ଆମର ବର୍ତ୍ତମାନ ପାଣି ଦିଆ, ଦାନା ଦିଆ ସବୁ ଅଲରେଡ଼ି ସରିଗଲାଣି। ଫିଡ଼ିଂ ନେଇଛି, ପ୍ରାୟ ସବୁ ଚିକ୍ସ ଫିଡ଼ିଂ ନେଇଛନ୍ତି, ସବୁ ଆକ୍ଟିଭ୍ ଅଛନ୍ତି। ହଁ ଆଜ୍ଞା, ଆଉ ଗୋଟେ କଥା, ଆପଣ ବର୍ଷା ଦିନ ଇକୋଲି ହେବାର ଚାନ୍ସ ବହୁତ। ବର୍ତ୍ତମାନ ପାଣିର ଲେୟାର ଉପରକୁ ଉଠି ଯାଇଥିବ ନିହାତି ବର୍ଷା ଦିନେ। ସେଥିପାଇଁ ପାଣିରେ ଆପଣ ୱାଟର ସାନିଟାଇଜର ନିହାତି ୟୁଜ୍ କରନ୍ତୁ। ସେଫଗାର୍ଡ଼ ୟୁଜ୍ କରିପାରିବେ, ଜାଇସେଫ୍ ୟୁଜ୍ କରିପାରିବେ, ନହେଲେ ଆପଣ ବ୍ଲିଚିଂ ଟ୍ୟାବଲେଟ୍ ପକାଇ ପାରିବେ। ଯଦି ଆପଣ ବି ପାଖାପାଖି 1000 ଲିଟରରେ ଯଦି କିଛି ନ ହେଉଛି, 100 ଗ୍ରାମ ଆପଣ ବ୍ଲିଚିଂ ଆଣିକି ପକାନ୍ତୁ, ପାଣିକି ପୁରା ପ୍ୟୁରିଫାଏ କରନ୍ତୁ, ନହେଲେ ଇକୋଲାଇର ସମ୍ଭାବନା ବହୁତ ଅଛି। ଡେ 1, 2ରୁ ମଧ୍ୟ ଆପଣ ୱାଟର ସାନିଟାଇଜର ୟୁଜ୍ କରନ୍ତୁ, କାରଣ ମୁଁ 2-3 ଦିନ ହେବ ୟୁଜ୍ କରିନଥିଲି, ଆଜିଠାରୁ ବରାବର ୟୁଜ୍ କରୁଛି। ୱାଟର ସାନିଟାଇଜର ପ୍ରତି ନିହାତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ଯେତେବେଳେ ଇକୋଲି ହେଇଯିବେ ସେତେବେଳକୁ ଚିନ୍ତା କରିବେ ଇକୋଲି ହେଲା ବୋଲି। ଏବେଠାରୁ ଆପଣ ଯଦି ଟିକେ ଧ୍ୟାନ ଦେଇଦେବେ, ଠିକ୍ଠାକ୍ ଚିକ୍ସ ରହିଯିବେ। ନିହାତି ଆପଣ ୱାଟର ସାନିଟାଇଜର ୟୁଜ୍ କରନ୍ତୁ ବର୍ଷା ଦିନେ। ଖରାଦିନେ ଆପଣ ୟୁଜ୍ କରୁନଥିଲେ, ନ କରୁଥିଲେ ସେଇଟା ଅଲଗା କଥା ଥିଲା, ବର୍ଷା ଦିନେ ନିହାତି ୟୁଜ୍ କରନ୍ତୁ। ଭିଡ଼ିଓ ତ ଆଜି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଡେ 6ରେ ଚିକ୍ସ କିପରି ଅଛନ୍ତି ପୁଣି ଆମେ କଥା ହେବା। ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି ଆପଣଙ୍କୁ। ଯଦି ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ସେଇ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।